ଏଇ ଭାଇନା ଭଲସେ ମାର୍କ କରିନିଅ ଏଇ ଭାଇନାକୁ।
ଆମ ପ୍ରକାଶ ସାର୍ କହୁଛନ୍ତି, ମା ହାଏ। ମୋର ସେଥିରୁ କିଛି କହିନି। ଆଉ ମୁଁ କହିଲି, ମୁଁ ବୋଧେ ଆସୁଛୁ ହାଏ, ସେଇପାଇଁ କହିନି।
ପୁଣି ତ ପ୍ରକାଶ ସାର୍ ଦେଖିବେ, ପୁଣି ଆଜି କହିବେ ପୁଣି ସିଏ ଗେଲୁ। ମୁଁ ତ ତମ କଥା ଭାରି ମନେ ପଡୁଛି।
ଆଉ ତମ ମୋବାଇଲ ନ ମାରି କତି ମୋବାଇଲ କାଇଁ ମାରୁଛ?
ମୋ ମୋବାଇଲ ସୁଇଚ୍ ଅଫ୍ ହେଇଛି। ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ପୁରା ଫ୍ରେଶ୍ ଡେଟା ମୋତେ ଲାଗୁଛି ତ, କାହିଁକି ନା 8ଟା ବେଳେ ମୁଁ ଆଜି ଉଠି ପଡ଼ିଛି। ଟିକେ ଥଣ୍ଡା ହେଇଛି, ମୋତେ ବି ଥଣ୍ଡା ହେଇଛି, ବାବାନକୁ ଥଣ୍ଡା ହେଇଛି, ଗୀତାକୁ ଥଣ୍ଡା ହେଇଛି। କିନ୍ତୁ ବାବାନ ଗୀତା ଏଠି ନାହାନ୍ତି, ସିଏ ତାଙ୍କ ମାମୁଁ ଘରେ ଅଛନ୍ତି। ତାଙ୍କ ଦେହ ଖରାପ ବୋଲି ତାଙ୍କୁ ଆସିନାହାନ୍ତି। ଦେହ ଭଲ ହେଇଗଲେ ସେ ଯାଇକି ଆସିବେ। ଓହ, ଆଜି ଗୋଟେ ଖୁସିର ଦିନ ମୋ ପାଇଁ। ଖୁସିର ଦିନ ମାନେ ତୁ କହିପାରିବୁ କଟି, କାହିଁକି ଖୁସିର ଦିନ? ହାଁ, କହ। ନୂଆ ମୋବାଇଲ ଆଜି କେଉଁଠୁ ଆସିବ?
ଆସିବ।
ଆଜି ତ 5 ତାରିଖ।
ଆଉ ଖୁସିର ଦିନ ପୁଣି କିସ?
ଖୁସିର ଦିନ ହଉଛି କଣ ଜାଣିଛନ୍ତି ସାଙ୍ଗମାନେ? ଆଜି ହଉଛି ସେଇ ମୋବାଇଲଟା ଲଞ୍ଚ ହବ।
ଆଜି ପରେ କହୁଥିଲା 8 ତାରିଖ ଦିନ ଲଞ୍ଚ ହବ, 10 ତାରିଖ ଭିତରେ ମୁଁ ମୋବାଇଲ।
ହଁ। ପାଗଲା ନାକି? 5 ତାରିଖ ଲଞ୍ଚ ହବ, 8 ତାରିଖ ଭିତରେ ମୋବାଇଲଟା ଆସିଯିବ। ମୋ ଡ୍ରିମ୍ କମ୍ପ୍ଲିଟ୍ ହେଇପାରୁଛି ଜାଣିଛ, କେବଳ ଆପଣମାନଙ୍କ ପାଇଁ। ତ ଆପଣମାନେ ଯାଇ ଶୀଘ୍ର ସର୍ଚ୍ଚ କରନ୍ତୁ କେଉଁ ମୋବାଇଲଟା।
ଏବେ ଆସିଲା ଭାଇ।
ଆସିଲା ନା?
ନେଟୱାର୍କ।
ଆଉ ମା ମୋବାଇଲରେ ନେଟୱାର୍କ ଆସୁନଥିଲା, ମା 3 ଦିନ ହେଲା ବହୁତ ଟେନସନ ଥିଲା, କିନ୍ତୁ କୋଟି ଆଜି ସଜ କରିଦେଲା।
ଆସିଲା, ଆସିଲା।
ଆସିଲା, ହଁ, ଏଥର ନେଟୱାର୍କ ଆଇଲା, ପଇସା ପକେଇଲେ ହବ।
କିସ ହେଇଥିଲା ଟିକେ ହାଇ ଟିକେ କହିକି ଟିକେ ଜଣେଇଦେ।
ହାଏ ସାଙ୍ଗମାନେ, ମୋ ମୋବାଇଲଟା ଖରାପ ହେଇଛି ଆଉ ପଇସା ପକେଇଲାକୁ ଆସୁନି ଆଉ।
ପଇସା ପକେଇଲାକୁ ଆସୁନି। ମୋବାଇଲ ଖରାପ ହେଇଥିଲା ନା ସିମ୍ ଖରାପ ହେଇଥିଲା?
ସିମ୍ ଖରାପ ହେଇଥିଲା, ନେଟୱାର୍କ ଆସୁନଥିଲା ଆଉ।
ମୋ ଦିଟା ଖାଇତେ ଦେ।
ହଁ, ଦଉଛୁ ଦଉଛୁ ଟିକେ।
ମାନେ ମା ରାତିରେ ବହୁତ ଡେରିରେ ଆସୁଛୁ ନା, ତ ସେଥିଲାଗି ତାକୁ ଗୋଟେ ମୋବାଇଲ ନିହାତି ଦରକାର। ମୋ ନୂଆ ମୋବାଇଲ ଆଇଲା ପରେ ଭାବୁଛି ଯେଉଁ ମୋବାଇଲଟାରେ ମୁଁ ବର୍ତ୍ତମାନ ଭ୍ଲଗ କରୁଛି ସେଇଟା ଦେଇଦେବି। ତୁ ମା ବଡ଼ ମୋବାଇଲ ଧରିପାରିବୁ ନା ଧରିପାରିବୁ?
ନା, ମୁଁ ବଡ ମୋବାଇଲ ଧରି ପାରିବିନି। ଆଉ ମୁଁ ବାଟର ଯାଉଛୁ ଆସୁଛୁ ଏକଲା, ମୁଁ ବଡ ମୋବାଇଲ ଧରି ପାରିବିନି, ମୋର ଛୋଟ ମୋବାଇଲ ଦରକାର।
ଟିକେ ଶୁଣ।
କିସ କିସ?
ତାଙ୍କ ସାର୍ କିଛି କହୁଛନ୍ତି।
କିସ?
ଆମର ସାର୍ ମାନେ, ମୁଁ ଗଲି ସଞ୍ଜବେଳେ ଆଉ କହିଲେ, ମାଲୋ ହାଏ।
କେ ଦିନ, କେ ଦିନ?
କାଲି ସଞ୍ଜବେଳେ।
ସିଏ ବି ଅଛନ୍ତି ସବସ୍କ୍ରାଇବର?
ହଁ।
କିଏ ସାର୍?
ଆମ ପ୍ରକାଶ ସାର୍ କହୁଛନ୍ତି, ମା ହାଏ। ମୋର ସେଥିରୁ କିଛି କହିନି। ଆଉ ମୁଁ କହିଲି, ମୁଁ ବୋଧେ ଆସୁଛୁ ହାଏ, ସେଇପାଇଁ କହିନି।
ପୁଣି ତ ପ୍ରକାଶ ସାର୍ ଦେଖିବେ, ପୁଣି ଆଜି କହିବେ, ପୁଣି ସିଏ ଭିଡ଼ିଓଟା ଦେଖିଲା ପରେ ତତେ କହିବେ। ବେ କୋଟି ଜାଣିଛ, କାଲି ଗୋଟେ ସ୍ତ୍ରୀ ଲୋକ ମୋ ଦୋକାନ ପାଖକୁ ଆସିଥିଲା, ତା ମୋବାଇଲ ବି ଛଡେଇ ନେଇଛନ୍ତି।
ତୁ ତ ମୋବାଇଲ ଦେଇଦେଲ ଦାନ।
ନା ଦାନ, ମୁଁ ଭାରି କଷ୍ଟ, ସବୁଠୁ ଦୁନିଆର ଭିକାରୀ ହଉଛୁ ମୁଁ। ଆଉ ମୋ ସବସ୍କ୍ରାଇବର ମାନେ କେଉଁମାନେ ସବସ୍କ୍ରାଇବର ଅଛନ୍ତି ମୋ ଦୋକାନ ପାଖକୁ ଟିକେ ଶୀଘ୍ର ଆସ। ଥାର ଥାର ଡ୍ରିମ୍ ହେଉଛି ମୋର। ହଉ ହେଲେ ମା ଖାଇତେ ଦେ, ଭୋକ ଲାଗିଲାଣି। ମା ସବୁ କାମ ଏବେ କରୁଛୁ, ଏଟା ନହେଲେ ଆଗରୁ ଗୀତାର କାମ ଥିଲା, କିନ୍ତୁ ଏବେ ହଉଛୁ ହାତ ମୋର ବିନ୍ଧୁଛି ପ୍ରବଳ ଶୀତ ପାଇଁ। ମୁଁ ଏବେ ଟିକେ ଖାଦ୍ୟ ମାଦ୍ୟ ଖାଇଦେଇ, କ'ଣ ଖାଇବା ହେଇଛି କେଜାଣି।
One hour later.
Time ବର୍ତ୍ତମାନ 10ଟା ହେଲାଣି। ମା ବି ତାର ରେଡି ହେଇଗଲାଣି, ମୁଁ ବି ରେଡି ହେଇଗଲିଣି। ଝୁଲା ମା ମତେ ଦେ। କିସ କିସ ଆସିବ?
ଧଣିଆ ପତ୍ର ଆଣିବୁ, ଲଙ୍କା ଆଣିବୁ, ବିଲାତି ଆଣିବୁ।
ବିଲାତି ନାହିଁ ନା?
ବିଲାତି ନାହିଁ।
ଲଙ୍କା ଅଛି ବା?
ହଁ, ଲଙ୍କା ଅଛି। ଧଣିଆ ପତ୍ର ଆଣିବୁ, ଲେମ୍ବୁ ଫେମ୍ବୁ ଆଣିବୁ, ତୋ ସଜ ଯାହା ଆଣିବୁ।
ଆମେ ଦି ଜଣ ଏକା ସାଥିରେ ଆଜି ବାହାରୁଛେ, ଗୀତା ନାହିଁ। ମା ତାର ଚାବି ପକେଇକି ଯିବ, ଆମର ଚାବି ବି ଠିକ ସେ ପଡୁନି। ଗୀତା ନାଗି ଗୋଟେ ଫୁଲ ଆଣି ଦେଇଥିଲି। ଏଇ ଫୁଲଟା ଦେଖ, ଯିଏ ଦେଖିଥିବ ନୂଆ ବର୍ଷର, କିନ୍ତୁ ଏବେ ଯାକେ ଆଜି 4-5 ଦିନ ହେଲାଣି, ଟୋଟାଲ ମଉଳିନି। ଆହୁରି ଦେଖନ୍ତୁ ଫୁଲଟା କେମିତି, ଗୋଲାପଟା ଠିକ ଠାକ ଅଛି। ଏଇଟା କେବେ ଆଣିଥିଲି ଜଣ?
ନୂଆ ବର୍ଷ ଆଣିଥିଲି।
ତୁ ତ ହେଇଥିଲେ।
ହଁ, ତୁ ଏତେ ତୁ ରାତି 12ଟା 1ଟା ବେଳେ ଆସିବୁ, ମୁଁ ଏତେ ପର୍ଯ୍ୟନ୍ତ ଆଉ ଚାହିଁଥିବି ନା। ଅଫିସରୁ ଆସିଲା ବେଳକୁ ମୋତେ ବହୁତ ପରିଶ୍ରମ।
ତ ସାଙ୍ଗମାନେ, ମାର୍କେଟରେ ଏକା ସହିତ ଆମର ଦେଖା ହବ। ମା ଟିକେ ବାଏ କହିଦେ।
ହାଏ ସାଙ୍ଗମାନେ।
ହାଇ ନୁହେଁ, ତୁ ଏବେ ଯାଉଛୁ ମାନେ ବାଏ କହିବୁ, ବାଏ କହିବୁ।
ବାଏ।
ମୁଁ ଟିକେ କାମ ଅଛି, ବୁଟ ମୁଟ ପିନ୍ଧିବା, ରିଲ୍ସ ଭିଡିଓ କରି। ହଉ ତାହେଲେ ଆଉ ଗୋଟେ ରିଲ୍ସ ଭିଡିଓ କରିକି ଯିବି। ହଁ।
ପ୍ରବଳ ଭିଡ଼ ଅଛି। ଛତୁ ନେଇଯାଉଛି ସେଥିପାଇଁ 2 କିଲୋ, 2 କିଲୋ। ତମ ଘର ଆଜି କିନ୍ତୁ ଟିକେ ମାଛ କରିକି ଦବ। ମତେ ଦବ। ଆମ ଘରେ ଗୀତା ହେରିକା କେହି ନାହାନ୍ତି, ତମେ ଟିକେ ଦବ। ଦବ ତ? ଭଜା ନା ଝୋଳ? ତାଙ୍କ ଘରେ ଆଜି ତାଙ୍କ ଘରେ ମିଲ୍ଟା ପଡ଼ିଯିବ। ମିଲ୍ କଥା କହିଲା ବେଳକୁ ତା ମୁହଁ ଶୁଖିଗଲାଣି। ଏ ଲେମ୍ବୁର ରେଟ୍ ପୁଣି ବଢ଼ିଗଲାଣି। ବେପାର କରିହେବନି, ଲୋକ ପୁଣି ଭିତରେ ଲେମ୍ବୁ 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 ମାଗୁଛନ୍ତି। ମୋର ସବୁଦିନ ହେଉଛି ଏଇ ଦୋକାନ ପାଖରୁ ଯାଏ, କିନ୍ତୁ ଆଙ୍କ ପାଖରେ ଆଜି ଟୋଟାଲି ଲେମ୍ବୁ ନାହିଁ। ତାଙ୍କ ଭିଡ଼ିଓ ସବୁବେଳେ ତ ତାଙ୍କ ଭିଡ଼ିଓ ଭାଇରାଲ ହେଉଛି। ଏଇ ଭାଇନା ଭଲସେ ମାର୍କ କରିନିଅ ଏଇ ଭାଇନାକୁ। ଦେଖିନିଅ, ନନାଙ୍କୁ ଟିକେ ଦେଖିନିଅ। ଆମ ଦୋକାନରେ ସଦାବେଳେ ପୂଜା କରନ୍ତି। ନନା, ଟିକେ ହାଇ ଟିକେ କହିଦିଅ। ଜୟ ଜଗନ୍ନାଥ। ତ ଏଇ ନନା ହେଉଛି ମୋ ଦୋକାନରେ ପୂଜା କରନ୍ତି। କାଲି ପୂଜା କରିଥିଲେ, ବହୁତ ବେପାର ହେଇଥିଲା ଭଲ। ଘରକୁ ପଳେଇବା, ବହୁତ କାମ ଆଜି ଅଛି। ପୁରା ମସଲା ହେରିକା ପେଷ୍ଟ କରିଦେବ ଆଜି ମୁଁ ନିଜେ। ଗୀତା ନ ରହିଲାକୁ ମୋର ଭାରି ପରିଶ୍ରମ, ଏକା ଏକା ଖଟି।
ଚାଲ, ଲେଟ୍ କରନି। ଆମେ ଆସିଥିଲେ ମାର୍କେଟିଂ ପାଇଁ। ଦେଖନ୍ତୁ କେତେ ମାଲ ନେଇଛେ।
ଆଉ ରେଟ୍ ଯେମିତିକା ହେଲାଣି, ମାର୍କେଟିଂ ଏକା ତ ଘରେ ଯାଇକି ଭେଟ ହଉଛି।
A few moments later.
ବର୍ତ୍ତମାନ ଆସିକି ଘରେ ପହଞ୍ଚିଲି। ଘରେ କେହି ନାହାନ୍ତି। ତ ଆଜି ବହୁତ ପରିଶ୍ରମ ହେବାର ଅଛି, ମୁଁ ଜାଣିଯାଇଛି। ତ ସେଥିଲାଗି ଗୋଟେ ବଢ଼ିଆ ଟିପ୍ସ ଗୋଟେ ମୁଁ ମାନେ ମାଇଣ୍ଡକି ନେଇଛି। ତ ଆମ ଘର ପାଖରେ ଯିଏ କଟି ଅଛି, ତାକୁ ଭାବିଛି ମୁଁ ଟିକେ ପଟେଇ ପୁଟାଇକି ଧଣିଆ ପେଷ୍ଟଟା ତାକୁ ଇ କରେଇଦେବି। ଆସିଲା, ସିଏ ଆସିଲା କଟି। ବର୍ତ୍ତମାନ ଦେଖନ୍ତୁ ଆସିଲା। କଟି, ଟିକେ ହାଇ ଟିକେ କହିଦେ। କଟି, ଟିକେ ହାଇ ଟିକେ କହ।
ହାଇ।
ତ ଇନଷ୍ଟା ଆଇଡ଼ିଟା କହିଦେ।
ରିଟର୍ନ କୃଷ୍ଣା।
ତ ସାଙ୍ଗମାନେ, ଟିକେ ତାକୁ ସପୋର୍ଟ କରିବ। ତା ରିଟର୍ନ କ୍ରିଷ୍ଣା ତା ଆଇଡି। କଟି, ଶୁଣୁ ଶୁଣୁ।
କହୁନୁ।
ଧଣିଆ ଆଜି ଦେଖୁଛୁ ନା କେତେ ନେଇକି ଆସିଛି? କିଲେ। ମାନେ ତୁ କହୁନୁ, ମାନେ ଏଟା କ'ଣ ପାଇଁ ଦେଖେଇଲି, କହ କ'ଣ ପାଇଁ?
ବେଷ୍ଟ ନେଇକି ଆସିଛନ୍ତି।
ହୁଁ, ଠିକ ଚାଲାକ। ଏଟା ଟିକେ ହେଲ୍ପ କରିବି ସେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ।
ମକା ଗୋଟେ।
ହାଁ?
ମକା।
ମକା ତ ଦୋକାନ ପାଖକୁ ଗଲେ ଖାଇବ ନା। ଏଇଟା ଗୋଟେ କଥା ନା? ଗୋଟେ କେତେ ଲୋକଙ୍କୁ ଦିଆହଉଛି ନା ଗୋଟେ ଭାଇଟା ଗୋଟେ ଖାଇବ। କିଏ କହୁଛୁ? ଗ୍ରାଇଣ୍ଡିଙ୍ଗ କରିଦେବୁ ତ? ସେ ଗ୍ରାଇଣ୍ଡିଙ୍ଗ କରିଦେବା ତାହେଲେ। ଏବେ ତାହେଲେ ଯିବା ନା? ଯିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ବଢ଼ିଆ କଥା କହିଦେଉଛି। ତ ମୋ ଇନଷ୍ଟା ଆଇଡ଼ି ଯେଉଁମାନେ ଫଲୋ କରିନାହାନ୍ତି, ଯାଇକି ଶୀଘ୍ର ଫଲୋ କରନ୍ତୁ। ବହୁତ ମଜାଦାର ଭିଡ଼ିଓ ଅଛି, ତଳେ ଲିଙ୍କ ଅଛି, ମାନେ ଆଉ ଖୋଜନ୍ତୁନି। ତୋର କି ତଳେ ଲିଙ୍କ ନାହିଁ। ତ ଯାଇକି ଶୀଘ୍ର ଫଲୋ କରନ୍ତୁ। ଆମେ ବର୍ତ୍ତମାନ ଟିକେ ଇନଷ୍ଟା ଭିଡ଼ିଓ କରିଦେଉଛେ, ଯାଇକି ଫଲୋ କରନ୍ତୁ। ସେତିକି ଭିତରେ ନା, ସରି, ଫଲୋ କରନ୍ତୁନି, ଲାଇକ୍ କରିଦିଅନ୍ତୁ। ଲାଇକ୍ କରିଦିଅନ୍ତୁ, ପରେ ଭିଡ଼ିଓ ଏଣ୍ଡିଙ୍ଗ ବେଳେ ଯାଇକି ଫଲୋ କରିବେ। ଠିକ୍ ଅଛି?
ମୁଁ ୟାଙ୍କ ସାଙ୍ଗରେ ଭିଡ଼ିଓ କରିବିନି, ଇଏ ତ ମୋତେ ବହୁତ ସୁଦଣ ଦେଲେଣି ନାହିଁ। ଆଉ ହେଲା ଇନଷ୍ଟାରେ ଆପଣମାନେ ଫଲୋ କରିନାହାନ୍ତି, ସିଏ ମୋତେ ସୁଧୁଛୁ।
ଯାହା ତ ଭିଡ଼ିଓ କରୁଛୁ, ଲୋକ ବେଶୀ ସିନା ଦେଖିନେ ସିନା କେହି ଫଲୋ କରିବେ। ମୁଁ ତାକୁ ଦେବାର ରିଜିନ୍ଟା କ'ଣ କୁହନ୍ତୁ ନା? ଇଏ ଟୋଟାଲ ଗୋଟେ ଭିଡ଼ିଓକୁ 100 ଥର କଲାଣି। ବର୍ତ୍ତମାନ ଟାଇମ୍ 1:30 ପାଖାପାଖି ହେଲାଣି। ପୁଣି ଗ୍ରାଇଣ୍ଡିଙ୍ଗ କରିବା, ଇଏ କରିବା, ଏ ଯୋଉ ଗୋଟେ ଟେକ୍ର ନହେଲେ ଦୁଇଟା ଟେକ୍ର ହେଇଯିବ। ଯା ଆଗକୁ ଚାଲ, ନହେଲେ ଦେମି ଠୁକି ଏକାଥରକେ ପଡୁଥିବୁ। ମାନେ ଗରମ ବି ଲାଗିଲାଣି ଖରାରେ ଭିଡ଼ିଓ କରି କରି। ତ ଆପଣ ଯାଇକି ଶୀଘ୍ର ଫଲୋ କରନ୍ତୁ, ନ କଲେ ନା ଏଥରିକା ଆଉ ଭଲ କଥା ହବନି। କଟି ଯେତିକି ସମୟ ଡେରି କଲା, ତା ପାଇଁ ପନିଶମେଣ୍ଟ କ'ଣ ଜାଣିଛନ୍ତି ନା? ସବୁ ଥକିଗଲିନି ସବୁ। ଏଟା ଉଠା, ତୁ ଆଗେ ଉଠା। ତୁ ଏଠି ମୋ ଷ୍ଟୋରି ଶୁଣନା। ସବୁ ଧଣିଆ ଲଙ୍କା ସବୁ ପେଷ୍ଟ କରିବ। ଯାହା ଶୀଘ୍ର କଟିବେ, ଟାଇମ୍ ବହୁତ ହେଲାଣି। ଗୀତା ତା ଫୁଲ ତାର ସେଇଟା ସେଦିନ ରହିଛି। ଦେଖ ଫୁଲଟା ଦେଖ କେମିତି ଆହୁରି ସତେଜ ହେଇଗଲାଣି ନା ବି। ମାନେ ଇଏ ଏମିତି କ'ଣ ନା ଖରାପ ହଉନି କାହିଁକି ନା?
ମୁଁ ତ ମାଟି ଫାଟି ଦେଇ।
ମାଟି ନି, ସେଟା ପ୍ରେମର ଅଧିକ ମିଠା। ଟାଇମ୍ ବହୁତ ହେଲାଣି। ଚାବି କାଠି କାହିଁବେ? ମା ସବୁ ଗେଟ୍ର ଚାବି ପକେଇ ଦେଇକି ପଳେଇଛି। ମୁଁ ତ କୋଟି ଏଠି ଚାବି ଦେଖେଇଦେନି, ସିଏ ନେଇଯିବେ।
ବେଳକୁ ଚାବି ଖୋଲା ଅଛି।
ଚାବି ଖୋଲା ଅଛି। ଇରେ ଭାଇ, ଚୋର ତା ନା ଆମ ଘର ହଉଛି ଟୋଟାଲ ହଉଛି ଚୋରି କରିବା ପାଇଁ ସୁବିଧା।
ଅଜା ଆସିଥିଲେ ବୋଧେ।
କେତେବେଳେ ଆସିଥିଲେ?
ଭାଇ ଯାଇଥିଲେ ତାଙ୍କ।
ଖୋଲ ଖୋଲ ଖୋଲ, ଗ୍ରାଇଣ୍ଡର ଆଣ, ପେଷ୍ଟ କର, ମୁଁ ପ୍ୟାଣ୍ଟ ସାର୍ଟ ପାଲଟେ।
ଗ୍ରାଇଣ୍ଡର ସେଇଟା।
ହୁଁ, ତୁ ଯେମିତି ହରଳା କିଛି ଜାଣିନି, ମାନେ ଘରର ଇଏ ସବୁ ମୁଖିଆ ଇଏ ସବୁଠୁ ଦେଇକି ହରଳାର କହୁଛି ମୁଁ କିଛି ଜାଣେ ନା। ସବୁ ଗୁଡ଼ା କରିଦେବୁ ହେଲା, ଯେତିକି ହବ ହବ ନେଇଯିବି, ଆଉ ଯାହା ହବ ରଖିଦେବି। ମୁଁ ପ୍ୟାଣ୍ଟ ସାର୍ଟ ପାଲଟେ।
ଗ୍ରାଇଣ୍ଡିଙ୍ଗ ପାଇଁ ସବୁ ଜିନିଷ ଆମେ ରେଡି କରିଦେଇ ସାରିଲାଣି, କିନ୍ତୁ ପ୍ରୋବ୍ଲେମ ଗୋଟେ ଘଟିଗଲା। ସେଟା କହ।
ବାଟି ପାଉନି।
ବାଟି ପାଉନି। ବାଟି ହଉଛି ଗୀତା ଦାୟିତ୍ୱରେ ଥିଲା ନା, ସେ ତାର କେଇଠି ରଖିଦେଇଛି କେଜାଣି। ତାକୁ ଫୋନ ମାର, ତାକୁ ପଚାରେ। ମାନେ ବିରକ୍ତି ଏତେ କରୁଛୁ ତୁ ତ, ନର୍ମାଲ ଜାଗାରେ ନ ଯେଉଠି ରହିବା କଥା ସେଇଠି ରଖୁନୁ, ଏଠି ସେଠି ଏଠି ସେଠି ରଖୁଛୁ, ବଡ଼ ଟେନସନ କରେଇଲାଣି। ତା ଫୋନ ମାରେ, କେମିତିକା ତାକୁ ଟିକେ ମେଡିସିନ ଦେଇଦେବି। ଆଉ କିଏ ଆଇଲେ ତମ ଦୋକାନକୁ? ଯା, ମତେ ଦେ ଫୋନଟା।
ଯାଉ ଯାଉଛୁ।
ଯାଉଛି ମଉସା, ଲୁକି ଯା। ହୁଜୁମେ ହୁଜି କନାୟା ଆଜ୍ଞା ଗେଲୁ।
ହ୍ୟାଲୋ।
ଗେଲୁ, ମୁଁ ତ ତମ କଥା ଭାରି ମନେ ପଡୁଛି।
ତମ ମୋବାଇଲ ନ ମାରି କତି ମୋବାଇଲ କାଇଁ ମାରୁଛ?
ମୋ ମୋବାଇଲ ସୁଇଚ୍ ଅଫ୍ ହେଇଛି।
କେତେ ସୁଇଚ୍ ଅଫ୍ ହେଇଗଲା?
ମୋବାଇଲ ଚାର୍ଜ ନାହିଁ, ନେଇକି ଯାଇଥିଲି। ଇନଷ୍ଟା ଭିଡ଼ିଓ ହେରିକା କରୁଥିଲି, ୟୁଟ୍ୟୁବ ଭିଡ଼ିଓ କରୁଥିଲି, ଆଉ ମୋବାଇଲ ଚାର୍ଜ ରହିବନି, ସୁଇଚ୍ ଅଫ୍ ହବ ନା।
ତମ ଛୁଆକୁ ନେଇଯାଅ, ଡାହାଣେ ଛୁଆଟା ଖାଇବ ଖାଇବ ଖାଲି।
କାଳିଆ।
ତାକୁ ତ ଜର ମାନେ ପ୍ରବଳ ଜର, ମୋ ତ ଟୋନ ଶୁଣିକି ଜାଣିପାରୁଥିବ ମୋ ଅବସ୍ଥା।
ମୁଁ ଜାଣିଛି, ତମେ ବୁଲ, ତମେ ବୁଲ, ରବିବାରିଆ ଥରେ ଯାଅ।
ହାଁ?
ରବିବାରକୁ ଥରେ ଯାଅ। ମତେ ଏତେ ସବୁ କଥା କହନା, ତମର କଣ ହେଲା ନହେଲା ମୁଁ ସେଟା କିଛି ବୁଝିବା ପାଇଁ ଚାହୁଁନି, ହେଲା?
ହଁ ନା, ତମ ଘରେ ଥିଲାବେଳେ ଛୁଆକୁ ନାକରୁ ସିଙ୍ଗାଣି ପକଉଥିଲା, ନିଜେ କହୁଥିଲା ହେ ସିଙ୍ଗାଣି ପୁଛ, ସିଙ୍ଗାଣି ପୁଛ।
ଓହୋ, ସେଇ ଗ୍ରାଇଣ୍ଡର ତା ବାଟି କେଇଠି ଅଛି?
ଆଁ?
ଗ୍ରାଇଣ୍ଡର ବାଟି କେଇଠି ଅଛି?
ଆମ ବାସନ ଷ୍ଟାଣ୍ଡରେ ନେଇକି ଦେଇକି ଦେଖ, ବାସନ ଷ୍ଟାଣ୍ଡ ପାଖକୁ ଯାଅ।
ନା, ନାଇଁ।
ନା ନାଇଁ, ବାସନ ଷ୍ଟାଣ୍ଡ ପାଖରେ ଅଛି।
ଓହୋ, ହଁ, ପାଇଲି, ବଡଟା। ତା ଢାଙ୍କୁଣୀ?
ଥିବ, ତା ଢାଙ୍କୁଣୀ ସେଇ କଡ଼ରେ ଥିବ, ତାପରେ ବାଟିଟା ଦେଖ ଉଗୁଡା ହେଇଥିବ।
ହଁ, ପାଇଛି, ପାଇଛି।
ଅଛି ଖାତା ଖାତା।
ହଁ, ହଉ, ପାଇଛି।
ବାପାଙ୍କୁ କହୁଛି।
ନା, ମୋର ଆଉ କିଛି କଥା ହବାର ନାହିଁ।
ଆଉ ଛୁଆ କିଛି କହୁଛି, ନିଅ।
କିସ କଥା ହେବି ମୁଁ?
ଏଇ ଗୁଡି ଯେ ବାପା ଆଣିକି ନେଇଗଲା, ସବୁ କଟି ନେଇଗଲା, କଟି ସବୁ ତ ସାଇକେଲ ଫାଇକେଲ ନେଇଗଲା। ନେ ବାପା, କିଛି କହୁଛୁ ନା?
କାଳିଆ, କାଳିଆ ଭାଇ, କାଳିଆ, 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 କାଳିଆ। ମାନେ ଏଇଟା ତୁ ଯାଇକି ସେଠି ଭୁଲି ଗଲୁଣି ନା ତୋ ମାମୁଁ ଘର? ହାଁ? ତତେ କିଏ ଶିଖେଇଛି ବେ ଏ କଥା? ତୁ ବହୁତ ରୁଲ କାଢୁଛୁ ଆଜିକାଲି। କାଳିଆ, ତୁ ଠାସା ବହୁତ ଖାଇବୁ। ତୋ ସାଇକେଲ କଟି ନେଇଗଲାଣି।
ସାଇକେଲ କଟି ନେଇଗଲାଣି, କହ ଟିକେ ତାର ମେଡିସିନ ଟା ଆନା ଖୋଇଦିଏ।
ତୋ ସାଇକେଲ କଟି ନେଇଗଲାଣି। ଆଉ ତୁ ଆଉ ଥା ସେଇଠି, ଆଉ କଟି ନେଇଗଲାଣି। କଟିକି ପଚାରୁନୁ ତୋ ସାଇକେଲ ନେଇକି କିସ କରିଛି?
ମୁଁ ନେଇକି ବିକ୍ରି କରିଦେଇଛି।
କିସଟା? ସେ ନେଇକି ବିକ୍ରି କରିକି ସୁନୁ ପାମ୍ପୁଡ଼ି ଖାଇ ଦେଇଛି। ହଉ, okay, bye, good night, take care, see you. ରଖିଦିଅ ପ୍ଲିଜ, ମତେ କଲ୍ କରିବନି, ଡିଷ୍ଟର୍ବ କରିବନି ମତେ ଆଜିଠୁ। କିଏଟା କାଟିବୁ ବେ? ଯେତିକି ଇଏ କରିବୁ ସେଗୁଡ଼ା ସବୁ ଇଏ କର, ମାନେ ପରିଷ୍କାର କର। ମୁଁ ଟିକେ ବସେ, ମୁଁ ତ ଅଫିସର ନା।
ଏଇଗୁଡା କାଟି ଦଉଛୁ ହେଲା।
ହଉ, ତୁ କଟି ଏତେ ସବୁ କାମ କରିବା ରିଜିନଟା କିସ ଆଗେ ଟିକେ ଜଣେ କହିଦେ ମୋ ଭିଉର୍ସ ମାନଙ୍କୁ।
ଏଇ ମୋବାଇଲଟା ମୁଁ ନେବି।
ସିଏ ହଉଛି ଏଇ ମୋବାଇଲଟା ନବ, ଆଇଫୋନ ଆଣିଲା ପରେ ଏଇ ମୋବାଇଲଟା ନବ। ମୁଁ ଆଇଫୋନ ନ ଆଣିବିନି, ତାକୁ ପଟେଇକି ରଖିଛି।
ପଲସରଟା ନେଇଯିବି।
ମୋ ପଲସର ବାଇକ୍ ହଉଛି ମୋ ସେକେଣ୍ଡ ସ୍ତ୍ରୀ, ଜାଣିଛୁ ନା? ଶୁଣୁ, ଯେତିକି ଇଏ କରୁଛୁ, ହଁ, ଏଗୁଡ଼ା ସଫା ହେଇଛି ନା? କଷ୍ଟମର ଗୁଡ଼ା ନହେଲେ ମୋ ଭିଡ଼ିଓ ମୋର ବହୁତ ଗୁଡ଼ା ଭିଉଅର୍ସ ଦେଖୁଛନ୍ତି, ଖାଇତେ ଆସନ୍ତି, କହିବେ ଏଇଭଳିଆ ତାହେଲେ ଟିକେ ଭାଇ ଆମକୁ ଦଉଛି ନା। ହଁ, ସେଇଠୁ ମଝିରେ ଅଧା କର, ସେଇଟାରେ ପୁରା। ଆକ୍ଚୁଆଲି କଟି ବହୁତ କଷ୍ଟ କଲାଣି। ଗ୍ରାଇଣ୍ଡିଙ୍ଗ ହେରିକା ହେଇଯାଉ, ମା ବି ଆସିନାହିଁ। କଟିକି ପଟେଇ ପଟାଇ କାମଟା ହାସଲ କରିନିଏ। କଟିର ବହୁତ ଇଚ୍ଛା ଅଛି ଯେ ଟିକେ ଭାଇ ପାଖରୁ ଏଇ ମୋବାଇଲଟା ନେବ। ଏଇ ମୋବାଇଲଟା ହେଉଛି ଭିଭୋର, ଆଉ ସେ ସେଇ ମୋବାଇଲଟା ନେବ ଆଇଫୋନ୍ ଆସିଲା ପରେ। ଆଉ ଗୋଟେ ବେଡ୍ ନ୍ୟୁଜ୍ ଆପଣଙ୍କୁ ଜଣେଇ ଦେଉଛି। ତ 8 ତାରିଖ ଆସିବା କଥା ମୋବାଇଲ, କିନ୍ତୁ 8 ତାରିଖ ଆସିପାରିବନି। ମାନେ ଫାଷ୍ଟ ହେଉଛି ଗୋଟେ ଖୁସି ଖବର ହେଉଛି କ'ଣ, ତ ବାଲେଶ୍ୱର ଫାଷ୍ଟ ହେଉଛି ମୁଁ ମୋବାଇଲଟା ରିସିଭ୍ କରିବି, ମାନେ ବାଲେଶ୍ୱରରୁ କେହି ସେଟା ରିସିଭ୍ କରିବେନି। ସେଟା ହେଉଛି ଆଜି ଲଞ୍ଚ ହେଲା, ବାଲେଶ୍ୱର ପହଞ୍ଚିଲା ବେଳକୁ 13 ତାରିଖ। 13 ତାରିଖ ଦିନ ଫାଷ୍ଟ ହେଉଛି ମୁଁ ମୋବାଇଲ ନେବି। ଆଉ କେମିତିକା ବି ନେବି, ରିସିଭ୍ କରିବି, ଇଏ କରିବି, ମୋବାଇଲ ଆଣିବା ପାଇଁ ଯିବି, ତ ଆପଣମାନେ ଦେଖିବେ। ଆଉ ଯେଉଁମାନେ ମୋ ନୂଆ ଭିଉଅର୍ସ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭାଇ ଫାଷ୍ଟ ଟାଇମ୍ ପାଇଁ ବାଲେଶ୍ୱର ଗୋଟେ ଏତେ ବଡ଼ ପୁଣ୍ୟ କାମ କରିବା ପାଇଁ ଯାଉଛି। ପୁଣ୍ୟ ନୁହେଁ, ମାନେ ଖୁସିର କଥା ଯେ ମୁଁ ଫାଷ୍ଟ କଷ୍ଟମର ହେବି ବାଲେଶ୍ୱରରେ। ତ ସେଇଟା ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ନା ସରି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ବର୍ତ୍ତମାନ କଟିକି ଟିକେ ବୁଝେଇ ବୁଝାଇକି କେମିତି ଗ୍ରାଇଣ୍ଡିଙ୍ଗ ହେକା ହବ, ତୁ ଜାଣିଛୁ ନା? ତ ଆଶା କରୁଛି ଭିଡ଼ିଓଟି ଆଜି ନର୍ମାଲ ଭିଡ଼ିଓ ଅଛି, ତା କେତେ କଷ୍ଟ ଲାଇଫ୍ରେ ଘଟେ, ତ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଆଉ କହିବିନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କରିଦିଅନ୍ତୁ। ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାଯିବ। Bye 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 bye.